ସ୍ୱପ୍ନର ଭାରତବର୍ଷ। ଶୁଣନ୍ତୁ ମୋ ମାଉସୀଙ୍କ ମୁହଁରୁ।
ଉପରେ ଦିଗ ଦିଗନ୍ତବ୍ୟାପୀ ଆକାଶ, ନିଚରେ ସର୍ବଂସହା ବସୁଧା। ତାର ଉପରେ ମୁଁ ରୋଜାଲିନ୍ ଆଜି ଦଣ୍ଡାୟମାନ ହୋଇଛି କ୍ଷୁଦ୍ର ପ୍ରସଙ୍ଗ ଆମେ କ'ଣ ସତରେ ଆଜି ସ୍ୱାଧୀନ ଉପରେ ନିଜର ବକ୍ତବ୍ୟ ରଖିବା ପାଇଁ। ବିଚିତ୍ର ଏ ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏଇ ଭୂମିର ପରମ୍ପରା। ଏଇ ଭୂମି ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି ରୂପେ ପରିଚିତ। ଏଠି ପ୍ରାଚୁର୍ଯ୍ୟର ଲୁମ୍ବିନୀରୁ ଗୌତମ ଧାନ୍ତି ବୈରାଗର ବୋଧିଦ୍ରୁମ ପର୍ଯ୍ୟନ୍ତ ତପସ୍ୟା କରି ସେ ସାଜନ୍ତି ତପସ୍ୱୀ ବୁଦ୍ଧ। ଏଠି ନବଜନ୍ମ ଘଟେ ରତ୍ନାକରର। ଏଥର ସେ ଧରିବ ସେ କରବାଳ ପରିବର୍ତ୍ତେ କଲମ। ଅନେକ ମଧ୍ୟରେ ଐକ, ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ଏବଂ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ପ୍ରଗତି ମନୁଷ୍ୟର କାମ୍ୟ। ଶତାବ୍ଦୀ ଶତାବ୍ଦୀ ଧରି ନିଷ୍ପେଷିତ ହୋଇ ରହିଥିବା ଏକ ଜାତି ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜନ୍ମ ଦେଇଥିଲା କେତେକ ମହାନ ବରପୁତ୍ରଙ୍କୁ, ଯିଏ ତ୍ୟାଗ, ତିତିକ୍ଷା, ସେବା, ନିସ୍ୱାର୍ଥପରତା ଏବଂ ମାନବବାଦର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ସମଗ୍ର ସମାଜକୁ। ଅସାଧ୍ୟ ସାଧନ କରିଯାଇଥିଲେ ତାଙ୍କ ସ୍ୱଳ୍ପ ଜୀବଦ୍ଦଶାରେ। ଜାତୀୟ ଜୀବନର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହାକୁ ସମୃଦ୍ଧ କରିବା ପାଇଁ ଦୁର୍ଲଭ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିନିଯୋଗ କରି ଭାରତକୁ ଦେଇଥିଲେ ସ୍ୱାଧୀନତା। ତେବେ ଆଜି ହଠାତ୍ ଏପରି ପ୍ରସଙ୍ଗ କାହିଁକି? ଆମେ କ'ଣ ସତରେ ଆଜି ସ୍ୱାଧୀନ? ହଠାତ୍ ଏପରି ପ୍ରଶ୍ନ ସମସ୍ତଙ୍କ ମନରେ କାହିଁକି ଉଙ୍କି ମାରୁଛି? ପ୍ରଶ୍ନ ସେତେବେଳେ ମନକୁ ଆସେ ଯେତେବେଳେ ମଣିଷ ନିଜର ସ୍ୱପ୍ନ ସାକାର କରିପାରିନଥାଏ। ପ୍ରଶ୍ନ ସେତେବେଳେ ମନକୁ ଆସେ ଯେତେବେଳେ ମଣିଷ ଅଧବାଟରେ ଅଟକି ଯାଇଥାଏ। ଆଜ୍ଞା ହଁ, ଆଜି ବି ଆମେ ସମସ୍ତେ ଅଧବାଟରେ ଅଟକି ଯାଇଛେ। ମହାତ୍ମା ଗାନ୍ଧୀ କହୁଥିଲେ, ଯେତେବେଳେ ରାଜରାସ୍ତାରେ ରାତି 12ଟାରେ ନାରୀଟିଏ ମୁଣ୍ଡ ଟେକି ଚାଲିପାରିବ, ସେତେବେଳେ ଆମେ ଭାବିବା କି ଆମେ ସତରେ ସ୍ୱାଧୀନ। ମାତ୍ର ଆଜି ରାତି 12ଟା ତ ଦୂରରେ ଥାଉ, ଦିନ 12ଟାରେ ମଧ୍ୟ ନାରୀଟିଏ ଘରୁ ଗୋଡ଼ କାଢ଼ିବାକୁ ସଙ୍କୋଚ ବୋଧ କରୁଛି। ଆଜି ଦୁର୍ନୀତି ରୂପକ ବିଷବୃକ୍ଷ ସାରା ଭାରତରେ ରୋପିତ ହୋଇ ମହାଦ୍ରୁମରେ ପରିଣତ ହେଲାଣି। ଆଜି ନକ୍ସଲବାଦୀଙ୍କ ଦ୍ୱାରା ଗଳି ଗଳିରେ ଗୁଳି, ଛକ ଛକରେ ଛୁରୀ ଏବଂ ମୋଡ଼ ମୋଡ଼ରେ ମୃତ୍ୟୁ। ଥରେ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଦେଖି ଆସ, ଦେଖିବ କେତେ ବୁଢ଼ା ବାପା ମା ନିଜର ପୋଷଣକାରୀକୁ ହରାଇ ଦାଣ୍ଡରେ ଭିକାରୀ ସାଜିଛନ୍ତି। କେତେ ଯୁବତୀ ନିଜର ଶଙ୍ଖା ସିନ୍ଦୁର ହରାଇଛନ୍ତି। ଯେଉଁଠି ଭୟର କୋପରେ ହୁଏ ସମୁଦ୍ର ଠିଆ, ଯେଉଁଠି ଲକ୍ଷ୍ୟଚ୍ୟୁତ ସମସ୍ତଙ୍କର ଜନ୍ମ ଅଧିକାର, ସେଠି ସ୍ୱାଧୀନତା ଗୋଟିଏ ପୁସ୍ତକବଦ୍ଧ ଶବ୍ଦ ପରି ମନେ ହୁଏ। ଆଧୁନିକ ଏକବିଂଶ ଶତାବ୍ଦୀର ଭାରତବର୍ଷରେ ଜାତିଗତ ଧର୍ମଗତ ସଂକୀର୍ଣ୍ଣତା, ସାମ୍ପ୍ରଦାୟିକତା ମନୋଭାବ, ପ୍ରାଦେଶିକ ଆଞ୍ଚଳିକ ସ୍ୱାର୍ଥ ଚିନ୍ତା, ଭାଷା ବିବାଦ, ଦଳୀୟ ସ୍ୱାର୍ଥ ସାଧନ ନିମନ୍ତେ ରାଜନୈତିକ ହିଂସାକାଣ୍ଡ, ବିଚ୍ଛିନ୍ନତାବାଦ, ସର୍ବୋପରି ଦେଶଦ୍ରୋହୀ କାର୍ଯ୍ୟକ୍ରମ ଆଜି ଆମ ସ୍ୱାଧୀନତା ଅନ୍ତରାୟ ସୃଷ୍ଟି କରୁଛି। ତେବେ ଏସବୁର ସମାଧାନର ବାଟ କେଉଁଠି? ଏସବୁର ସମାଧାନର ବାଟ ହେଉଛି ଆମ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ। ନେହେରୁଙ୍କ ଭାଷାରେ, ଆଗକୁ ରହିଛି ପଥ ବହୁଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଆଜି ହିଁ ନେହେରୁଙ୍କର ସେଇ କେଇପଦ କଥାକୁ ଆମ ସମସ୍ତଙ୍କ ଭିତରେ ରୋପିତ ହେବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କର ସେଇ ବାର୍ତ୍ତାକୁ ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଅହିଂସା ରୂପକ ମୂଳ ମନ୍ତ୍ରକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଭାରତକୁ ସ୍ୱାଧୀନତାର ପୂର୍ଣ୍ଣ ସ୍ୱାଦ ଚଖାଇବାକୁ ହେଲେ ଦୂର କରିବାକୁ ହେବ ଅଭାବ ଅନଟନ, ଦୂର କରିବାକୁ ହେବ ଅଶିକ୍ଷାର ବାତାବରଣ ଏବଂ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ ଏବଂ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଯେଉଁ ଧ୍ୱଜା ରଖିଛି, ତାର ଟେକ ଆମ ସମସ୍ତଙ୍କୁ ରଖିବାକୁ ପଡ଼ିବ। ଜଗନ୍ନାଥଙ୍କ 60 ପୋଡ଼ି ଭୋଗରେ ମୁଁ ବିଶ୍ୱାସ କରେ ନା, ବିଶ୍ୱାସ କରେ ସାମାନ୍ୟ ନିର୍ମାଲ୍ୟ କଣିକାଟିରେ। ମୋ ମତରେ ଆଜି ସୃଷ୍ଟି ହୁଅନ୍ତୁ ଅନେକ ଧର୍ମପଦ, ସେମାନେ ଆଗେଇ ଚାଲନ୍ତୁ ଆଗାମୀ ସୂର୍ଯ୍ୟର ପ୍ରତୀକ୍ଷାରେ, ଆଗାମୀ ସୂର୍ଯ୍ୟର ସନ୍ଧାନରେ। ହୁଏତ ସେମାନେ କଳା ବାଦଲରେ ଲୀନ ହୋଇଯାଇପାରନ୍ତି, କିନ୍ତୁ ସେମାନଙ୍କ ରକ୍ତବିନ୍ଦୁ ଗାଇ ଉଠିବ ଭାରତ ମାତା କି ଜୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।